ହାଇ ଏଭ୍ରିୱାନ୍, ମୁଁ ପ୍ରଭାତ କୁମାର ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍କ୍ରାଚ୍ ଆନିମେଟ୍ ସ୍ଫିୟରକୁ। ସୋ ଲାଷ୍ଟ ଭିଡ଼ିଓରେ ଆମେମାନେ ସ୍କ୍ରାଚ୍ରେ ଯାହା ବି କୋଡ଼୍ ବ୍ଲକ୍ ସବୁ ଥିଲା ତାକୁ ଆମେ ଡିସ୍କସନ୍ କରିଥିଲୁ। ତ ଡିଫରେଣ୍ଟ ଡିଫରେଣ୍ଟ ଭିଡ଼ିଓରେ ମୁଁ ଡିଫରେଣ୍ଟ କୋଡ଼୍ର ବ୍ଲକ୍କୁ ସବୁ ଏକ୍ସପ୍ଲେନ୍ କରିଥିଲି। ଲାଷ୍ଟ ଭିଡ଼ିଓରେ ଆମେ ମାଇ ବ୍ଲକ୍ସର ନୂଆ ଗୋଟେ ମାଇ ବ୍ଲକ୍ କୋଡ଼୍ କ୍ରିଏଟ୍ କରିଥିଲେ ଏବଂ ତାକୁ ୟୁଜ୍ କରିଥିଲେ। ବର୍ତ୍ତମାନ ପାଇଁ ଆଜି ଆମେ ଏକ୍ସଟେନସନ୍ ଦେଖିବା। ସ୍କ୍ରାଚ୍ର କିଛି ଏକ୍ସଟେନସନ୍ ଫାଇଲ୍, ଏକ୍ସଟେନସନ୍ ବ୍ଲକ୍ ଅଛି ଯେଉଁଟାକୁ ଆମେ ୟୁଜ୍ କରିବା, ଯେଉଁଟାକି ଆଡ଼ଭାନ୍ସ ପ୍ରୋଜେକ୍ଟ ପାଇଁ ଆମେ ଏକ୍ସଟେନସନ୍ ୟୁଜ୍ କରିଥାଉ। ତ ଏକ୍ସଟେନସନ୍ କିପରି ଭାବେ ୟୁଜ୍ କରିବେ ତାହା ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା। ତ ଆପଣ ଦେଖିପାରୁଥିବେ ସିମ୍ପଲ୍ ମୋସନ୍, ଲୁକ୍, ସାଉଣ୍ଡ ଏଇଭଳି ଯେଉଁ ବ୍ଲକ୍ ଅଛି, ବ୍ଲକ୍ର ପୁରା ତଳକୁ ଲେଫ୍ଟ ସାଇଡ଼୍ କର୍ଣ୍ଣରରେ ଆପଣମାନଙ୍କୁ ଏମିତି ଗୋଟେ ବ୍ଲୁ ସିମ୍ବଲ୍ ଆସିଯିବ। ତାର ଉପରେ ଆପଣ କ୍ଲିକ୍ କଲେ ଆପଣଙ୍କୁ ଏଠି ବହୁତ ଗୁଡ଼ିଏ ଏକ୍ସଟେନସନ୍ ମିଳିଯିବ। ତ ସେ ଏକ୍ସଟେନସନ୍ ଆମେ ପ୍ରଥମେ ଏଥିରୁ ପାଞ୍ଚ ଛଅଟି ଆମେ ଡିସ୍କସନ୍ କରିବା। ଏ ସବୁଯାକ ଯେଉଁ ଫାଷ୍ଟ ଯେଉଁ ପାଞ୍ଚଟି ଅଛି, ତ ସେଇଟାକୁ ଆମେ ଡିସ୍କସନ୍ କରିବା କେମିତି କ'ଣ ୟୁଜ୍ କରୁଛନ୍ତି। ସୋ ପ୍ରଥମେ ଆଜି ଆମେ ମ୍ୟୁଜିକ୍ର ଏକ୍ସଟେନସନ୍କୁ ଇନଷ୍ଟଲ୍ କରିବା। ତ ମ୍ୟୁଜିକ୍ ଇନଷ୍ଟଲ୍ ଆପଣ କ୍ଲିକ୍ କଲା ପରେ ଠିକ୍ ସେଇ ଏକ୍ସଟେନସନ୍ ରିଲେଟେଡ଼୍ ଯାହା ବି ଅଛି କୋଡ଼୍, ସେଇଟା ଆପଣଙ୍କର ଆଡ଼୍ ହେଇଯିବ। ଆଣ୍ଡ ଏ ସବୁଯାକ କୋଡ଼୍କୁ ନେଇ ଆମେ ଏଠି ପ୍ରୋଜେକ୍ଟ ତିଆରି କରିବା। ତ ପ୍ରଥମେ ଗୋଟେ ଗୋଟେ କୋଡ଼୍କୁ ଆମେ ବୁଝିବା। ତ ମୁଁ ପ୍ରଥମେ ଗୋଟେ ମ୍ୟୁଜିକ୍ ଆଡ଼୍ କରୁଛି। ତ ଏଠି ମ୍ୟୁଜିକ୍ରେ ମୁଁ ପ୍ରଥମେ ଯଦି ମ୍ୟୁଜିକ୍କୁ ଯିବି, ଆପଣ ଦେଖନ୍ତୁ ଡିଫରେଣ୍ଟ ଡିଫରେଣ୍ଟ ସ୍ପ୍ରାଇଟ୍ ମୋତେ ମିଳିଯିବ। ତ ମୁଁ ଏଠି ଗୋଟେ ମ୍ୟୁଜିକ୍ ବାଲା ସ୍ପ୍ରାଇଟ୍ ନେଇଯିବି। ଏଠି ମ୍ୟୁଜିକ୍କୁ ଆସିଲା ପରେ ତ ମୋତେ ଏଠି ଡିଫରେଣ୍ଟ ଡିଫରେଣ୍ଟ ମ୍ୟୁଜିକ୍ର ସ୍ପ୍ରାଇଟ୍ ମିଳିଯାଉଛି। ମୁଁ ଯେଉଁ ସ୍ପ୍ରାଇଟ୍କୁ କ୍ଲିକ୍ କରିବି ସେ ଅନୁସାରେ ମୋର ସେପଟେ କୋଡ଼୍ ଗୁଡ଼ିକ ଆଡ଼୍ ହେଇଯିବ। ଫର୍ ଏକ୍ଜାମ୍ପଲ୍ ମୁଁ ଏଠି ଗୋଟେ ବେଲ୍ ପାଇଁ ନେଉଛି, ବେଲ୍ ନ ନେଇ ଗୋଟେ ଡ୍ରମ୍ ନେଇଯିବି କିମ୍ବା ସମଥିଙ୍ଗ ଆମେ ଗିଟାର ନେଇଯିବା। ସୋ ଗିଟାର ନେଲେ ଆମକୁ ବହୁତ ଗୁଡ଼ିଏ କର୍ଡ଼ ମିଳିଯିବ। ତ ଏଇଟା ଗିଟାର ଆସିଗଲା। ସୋ ଗିଟାର ସ୍ପ୍ରାଇଟ୍ ମୁଁ ଏଠି ରଖିଦେଲି। ଆଣ୍ଡ ମୁଁ ଏବେ କ'ଣ କରିବି ନା, ଏଇ ଗିଟାର ପାଇଁ ଏଠି ଦେଖନ୍ତୁ ସବୁ କୋଡ଼୍ ଆପଣଙ୍କର ଏଠି ମିଳିଯିବ। ଯାହା ସ୍ପ୍ରାଇଟ୍ ଆଡ଼୍ କରିବି ସେ ଅନୁସାରେ ମୋତେ ଏଠି ତା'ର କୋଡ଼୍ ଗୁଡ଼ିକ ମୋତେ ଆଭେଲେବୁଲ୍ ହେଇଯିବ। ଠିକ୍ ଅଛି। ସୋ ମୁଁ ଏଠି ଯଦି ଗିଟାର ପାଇଁ ଆସୁଛି, ଗିଟାର ଏଠି ଦେଖନ୍ତୁ ଆହୁରି ବି ଆମେ ତା ସାଉଣ୍ଡକୁ ଯଦି ଯିବା, ସାଉଣ୍ଡରେ ବି ଏଠି ଗିଟାର ବହୁତ ଗୁଡ଼ିଏ କୋଡ଼୍ ଗୁଡ଼ିକ ଆମକୁ ମିଳିଯିବ। ଏତେ ଗୁଡ଼ିଏ ସବୁ ତାର କୋଡ଼୍ ଆସିଯିବ। ଯାହା ସ୍ପ୍ରାଇଟ୍ ଆମେ ଆଡ଼୍ କରିଥିବା ସେ ଅନୁସାରେ ଗିଟାର ସ୍ପ୍ରାଇଟ୍ ଏଠି ଆମକୁ ସ୍ପ୍ରାଇଟ୍ର ଏଠି କୋଡ଼୍ ଗୁଡ଼ିକ ଆମକୁ ମିଳିଯିବ। ଏବଂ ତା ବଦଳରେ ମ୍ୟୁଜିକ୍ରେ ବି ଆମକୁ ଏଇସବୁ ଅଲରେଡ଼ି ଡ୍ରମ୍ ଆଣ୍ଡ ଯାହା ବି ସବୁ ଅଛି ଦେଖନ୍ତୁ, ଏଇ ଟ୍ୟୁନ୍ ଗୁଡ଼ିକ ଆମକୁ ଅଲରେଡ଼ି ଆଭେଲେବଲ୍ ରହୁଛି। ତ ଆମେ ଏବେ ପ୍ରଥମେ ଗିଟାରକୁ ଆଡ଼୍ କରିକି ଦେଖିବା, ଗିଟାରରେ ଆମେ ଯାହା କୋଡ଼୍ ଅଛି ତାକୁ ଦେଖିବା। ତାପରେ ଆମେ ଏଇ ପେନ୍ ଯାହା ବି ଏକ୍ସଟେନସନ୍ ରହିଛି ଆମର ମ୍ୟୁଜିକ୍ ଏକ୍ସଟେନସନ୍, ତ ସେଇ ଏକ୍ସଟେନସନ୍ର କୋଡ଼୍କୁ ଆମେ ଏକ୍ସପ୍ଲୋର କରିବା। ତ ପ୍ରଥମେ ମୁଁ ଗିଟାର ଆଡ଼୍ କରିଦେଇଛି। ଆଡ଼୍ କଲା ପରେ ମୁଁ when କ୍ଲିକ୍କୁ କ୍ଲିକ୍ କରିବି। ଆଣ୍ଡ when click କଲା ପରେ ମୋତେ ଏଠି ଷ୍ଟାର୍ଟ କରିପାରିବି ପ୍ରୋଗ୍ରାମ୍। ଆଣ୍ଡ ଏବେ ମୋତେ ଯେହେତୁ ମ୍ୟୁଜିକ୍ ଗୁଡ଼ିକୁ ବାର ବାର ମୋତେ କରିବାର ଅଛି, ତେଣୁ ମୁଁ ଗୋଟେ ଫର୍ ଏଭର୍ ଲୁପ୍ ଲଗେଇ ଦେଉଛି। ଆଣ୍ଡ ଏଠି ମୁଁ ସାଉଣ୍ଡକୁ ଯାଇକି ଡିଫରେଣ୍ଟ ଡିଫରେଣ୍ଟ କୋଡ଼୍କୁ ଦେଇପାରିବି ଗିଟାର। ତ ଥରେ ଦେଲା ପରେ ଦେଖିପାରୁଥିବେ ଏଇଟା ରିପିଟ୍ ହେଇ ହେଇ ଚାଲୁଛି। ତେଣୁ ମୋତେ କ'ଣ କରିବାକୁ ପଡ଼ିବ ନା, ଗୋଟେ ଟ୍ୟୁନ୍ ଦେଲା ପରେ ତାପରେ ମୋତେ ଗୋଟେ ସେକେଣ୍ଡ ୱେଟ୍ କରିବାକୁ ପଡ଼ିବ। ମୁଁ ଚାହିଁଲେ ଗୋଟେ ସେକେଣ୍ଡ କରିପାରିବି ଏଠି, ନହେଲେ ମୁଁ ଏଠି 0.5 ବୋଲି କରିପାରିବି। ଠିକ୍ ଅଛି। ତ ଆପଣ ଏଠି 0.5 କଲେ ଟିକେ ସ୍ପିଡ଼ ବଢ଼ିବ, ସେ ଅନୁସାରେ ଗୋଟେ ସେକେଣ୍ଡରେ ଦେଖନ୍ତୁ ଏଠି କେତେ ଅଛି ତାର କୋଡ଼୍, 1 2 3 4 5 6 7 8, ତାମାନେ C2 B A ଏମିତି ନେଇକି 8ଟି ଅଛି। ତ ମୋତେ ଏଇ ସେମ୍ ଗୁଡ଼ିକୁ 8 ଥର ମୋତେ କପି କରିବାର ଅଛି। ତ ଡୁପ୍ଲିକେଟ୍ କରିକି ମୁଁ 8 କରିଦେଲି। ଦେଖନ୍ତୁ, ତ ଏମିତି ମୋତେ ଡୁପ୍ଲିକେଟ୍ କରିବାକୁ ଅଛି, ଡୁପ୍ଲିକେଟ୍ କରିଦେଲି। ତ ଇଏ ହେଇଗଲା। ଦେନ୍ ପୁଣି ସେମିତି ଡୁପ୍ଲିକେଟ୍ କରିଦେବି। ତ ମୋତେ ଏଇଭଳି ଭାବେ ଦେଖନ୍ତୁ 2 2 4 5 ହେଇଗଲା, 5 ତାପରେ ଆଉ ଡୁପ୍ଲିକେଟ୍ କରିଦେଲି, 7 ହେଇଯିବ ଏଇଟା। ଆଣ୍ଡ ନେକ୍ସଟ ଆଉ ଗୋଟେ ଏଇଠି ଡୁପ୍ଲିକେଟ୍ କରିଦେବି, ତ ଏଠି ମୋର ଏଇଟା 8 ହେଇଗଲା। ତ ମୁଁ ଏବେ କ'ଣ କରିବି, ଏଇ 8ଟାକୁ ସବୁଯାକ କୋଡ଼୍କୁ ପାଖ ପାଖ ଲଗେଇଦେଲି। ଦେଖନ୍ତୁ ଗୋଟେ ଗୋଟେ ପାଖ ଲଗେଇଦେଲି। ଲଗେଇଦେଲା ପରେ ମୋତେ ଏଠି ଚେଞ୍ଜ କରିବାକୁ ପଡ଼ିବ। C2 ପ୍ରଥମେ ତ ରଖିବି, C2 ପରେ ଦେନ୍ ମୁଁ ଆସିବି ବିକୁ, ଆଣ୍ଡ ବି ପରେ ନେକ୍ସଟ ଚେଞ୍ଜ କରିବି ଏ, ଆଣ୍ଡ ଏ ପରେ ପୁଣି ମୁଁ ଯିବି ଜିକୁ, ଦେନ୍ ଜି ପରେ ପୁଣି ଆସିବ ଏଫ୍, ତାପରେ ଇ, ଏଫ୍ ପରେ ଇ, ତାପରେ ଡି, ଦେନ୍ ମୁଁ ନେଇପାରିବି ଏଠି ସି। ସୋ ସି ମୋର ଲାଷ୍ଟ ରହୁଛି, ଲାଷ୍ଟ କୋଡ଼୍। ଆଣ୍ଡ ଏଇ ସେଟ୍ ଅଫ୍ କୋଡ଼୍ ଯେଉଁଟା ଅଛି ତାକୁ ମୁଁ ଫର୍ ଏଭର୍ ପକେଇଦେଲି। ଫର୍ ଏଭର୍ ଲୁପ୍ରେ ପକାଇବା ଦ୍ୱାରା ମୋର ଏଠି ଫର୍ ଏଭର୍ ପାଇଁ ଏଇଟା ଚାଲିବ ଟ୍ୟୁନ୍, ଏବଂ ଗୋଟେ ପରେ ଗୋଟେ ତାର ଟ୍ୟୁନ୍ ଚେଞ୍ଜ ହେବ ଏବଂ 0.5 ସେକେଣ୍ଡ ଏଠି ୱେଟ୍ କରିବେ। ଠିକ୍ ଅଛି। ଆଣ୍ଡ ମୁଁ ଯେଉଁଥିରେ କି ଗୋଟେ ସ୍ମୁଥ୍ ଏଠି ମ୍ୟୁଜିକ୍ କ୍ରିଏଟ୍ କରିପାରିବି। ଆପଣ ଦେଖନ୍ତୁ ମୁଁ ଏଠି ଧୀରେ ଧୀରେ ଯେତେବେଳେ ଏଠି ଷ୍ଟାର୍ଟ କରିବି, ଷ୍ଟାର୍ଟ କଲେ ଦେନ୍ ମ୍ୟୁଜିକ୍ଟା ବାଜିବ। ଦେଖ, ତ ଏଇଭଳି ଭାବେ ଆମେ ଏଠି ମିକ୍ସ କରିଦେଲେ, ଯେଉଁଥିରେ କି ଆମେ ଗିଟାରର ଯାହା ସବୁ କୋଡ଼୍ ଥିଲା ତ ସେଇଟା ସମଥିଙ୍ଗ କିଛି ଗୋଟେ ସ୍ୱର ଦେଉଛି, ସାରେ ଗାମା ପା I think ମୁଁ ଯେଉଁଟା ଗେସ୍ କରୁଛି। ତ ଏଇଭଳି ଭାବେ ଆମେ ଦେଇପାରିବା। ଅଦରୱାଇଜ୍ ଆମେ ଚାହିଁଲେ ଏଠି ସେକେଣ୍ଡ ଗୁଡ଼ିକ ଯେଉଁଟା ଯଦି ବଢ଼େଇ ଦେଇପାରିବା, ସେଥିରେ ବି ଆମେ ଆଉ ଟିକେ ତାର ଯେଉଁ ସ୍ଲୋରେ ଏତେ ସ୍ପିଡ଼ରେ ବାଜୁଛି ସେଇଟା ଆଉ ଟିକେ କମିଯିବ ସେକେଣ୍ଡ ଦେଲେ। ତ ସେଇଟା ଆମେ ଡିପେଣ୍ଡ କରୁଛି ଆମ ଉପରେ, ଆମେ କେତେ ସ୍ପିଡ଼ଲି ୟାକୁ ଶୁଣିବାକୁ ଚାହୁଁଛନ୍ତି ଆମ ରିଦିମ୍ ଅନୁସାରେ। ତ ମୁଁ ଏଠି ଚାହିଁବି ଗୋଟେ ମିକ୍ସଅପ୍ କରିବା ପାଇଁ। ତ ମୁଁ ଗିଟାର ନେଇଛି, ଗିଟାର ପରେ ମୁଁ ଏଠି ଆଉ ଗୋଟେ ମ୍ୟୁଜିକ୍ ଆଡ଼୍ କରିଦେଉଛି। ଫର୍ ଏକ୍ଜାମ୍ପଲ୍ ମୁଁ ଏଠି ଗୋଟେ ଡ୍ରମ୍ ଦେଇଦେବି। ତ ଡ୍ରମ୍ ଦେଇଦେଲି, ଦେଖନ୍ତୁ, ତ ଡ୍ରମ୍ ବି ମୋର ଏଠି ଆଡ଼୍ ହେଇଗଲା। ତ ଯେତେବେଳେ ଡ୍ରମ୍ ଆଡ଼୍ ହେଇଯାଉଛି, ମୁଁ ଏଠି ଡ୍ରମ୍ ପାଇଁ ଡ୍ରମ୍ ସ୍ପ୍ରାଇଟ୍ରେ ବି ସେମ୍ ଯେତେବେଳେ when green flag click ନେଇଯିବି, ଦେଖନ୍ତୁ, ତ ଡ୍ରମ୍ ପାଇଁ ବି ସେମ୍ ମୁଁ ଏଠି ଫର୍ ଏଭର୍ ଦେଇଦେବି, ସରି, କଣ୍ଟ୍ରୋଲକୁ ଯାଇକି ଏଠି ଫର୍ ଏଭର୍ ଦେଇଦେବି ଆଣ୍ଡ ସାଉଣ୍ଡକୁ ଯିବି। ସାଉଣ୍ଡ ଗଲା ପରେ ମୋତେ ଏଠି ଷ୍ଟାର୍ଟ ତାର ସାଉଣ୍ଡ ମିଳିଯିବ। ମୁଁ ଆର ଉପରେ କ୍ଲିକ୍ କଲେ ମୋତେ 1 2 3 4 5, ପାଞ୍ଚଟି ମିଳୁଛି। ସୋ ପାଞ୍ଚଟି ପାଇଁ ମୁଁ ଏଠି ସେମ୍ କରିଦେବି, ଗୋଟେ ସେକେଣ୍ଡ ଲେଖା ୱେଟ୍ କରିଦେଇକି ପାଞ୍ଚଟି ମୁଁ ଏଠି ଡୁପ୍ଲିକେଟ୍ କ୍ରିଏଟ୍ କରିଦେବି। 1 ହେଇଗଲା, ସରି, 2 2 ଆଣ୍ଡ ଆଉ ଥରେ ଡୁପ୍ଲିକେଟ୍ କରିଦେଲି, 4 ହେଇଗଲା ଆଣ୍ଡ ଲାଷ୍ଟ ଏଠି ଆଉ ଗୋଟେ କରିଦେବି ଡୁପ୍ଲିକେଟ୍ 5। ଠିକ୍ ଅଛି। ସୋ ମୋତେ ଏଠି 5 ମୁଁ କ୍ରିଏଟ୍ କରିଦେଲି ଆଣ୍ଡ ଫାଷ୍ଟରୁ ଲୋ ଅଛି, ତାପରେ ମୁଁ ଲୋ ପରେ ହାଇ, ତାପରେ ନେକ୍ସଟ ଅଛି ଡ୍ରମ୍ 3, ତାପରେ ଡ୍ରମ୍ ବାସ୍ 2 ଆଣ୍ଡ ତାପରେ ଅଛି ଡ୍ରମ୍ ବାସ୍ 1। ତ ଏଇଭଳି ଭାବେ ମୁଁ ପାଞ୍ଚଟି ସେଟ୍ କରିଦେଲି ଆଣ୍ଡ ଏଇଠି କମ୍ବିନେସନ୍ କରିଦେଲି। ଗ୍ରୀନ୍ ଫ୍ଲାଗ୍ କ୍ଲିକ୍ କରିବି, ଗିଟାର ବାଜିବ, ତା ସହିତ ଡ୍ରମ୍ ବି ବାଜିବ। ତ ଏଇଭାବେ ସେଇଟା ରିପିଟ୍ ହେଉଛି। ତ ମୁଁ ଏଠି ସବୁଥିରେ କରିଦେଉଛି 0.5 ସେକେଣ୍ଡ କରିଦେଲି, ସୋ that ମୁଁ ଏଠି ଡ୍ରମ୍ର ବି ସ୍ପିଡ଼ଟା ସିନକ୍ରୋନାଇଜ୍ କରିଦେଉଛି ଗିଟାରର ସ୍ପିଡ଼୍ ସହିତ। ଗିଟାର ସ୍ପିଡ଼୍ ଯେତିକି ଥିଲା ସେ ଅନୁସାରେ ଡ୍ରମ୍ର ସ୍ପିଡ଼୍ ବି ମୁଁ ସେତିକି କରିଦେଉଛି। ଏବେ ଦେଖନ୍ତୁ, 5 କରିଦେଲି, ତାପରେ ଷ୍ଟାର୍ଟ କରିବି। ତ ଏମିତି ଆମେ ଚାହିଁଲେ ଆହୁରି ବି ଯଦି କମେଇ ପାରିବା, 0.1 କରିଦେଉଛି, ଆଉ ଟିକେ ଡ୍ରମ୍ର ସ୍ପିଡ଼୍ ହେଇଯିବ 0.1 ସେକେଣ୍ଡ। ସୋ ଏଥିରେ ବି ଆମେ ଅଲଗା ଗୋଟେ ଚେଞ୍ଜ କରିପାରିବା। 0.1ରେ ଦେଖନ୍ତୁ କେମିତି ବାଜୁଛି। ତ ସେ ଅନୁସାରେ ମୁଁ ଏଠି ଗିଟାରକୁ ଆଉ ଟିକେ ରିଦିମ୍, ଆଉ ଟିକେ ସ୍ପିଡ଼୍ ବଢ଼େଇଦେବି, ସୋ that ଆମକୁ ଆଉ ଟିକେ ଭଲ ଲାଗିବ ଶୁଣିବାକୁ। ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି, ଆପଣ କେତେ ଟାଇମିଂ ଦେବେ ଏବଂ ଆପଣ ସ୍ପିଡ଼୍ କେତେ ରଖିବାକୁ ଚାହୁଁଛନ୍ତି ଆପଣ ମ୍ୟୁଜିକ୍ର, ସେଇ ଅନୁସାରେ ଆପଣ ଟାଇମିଂ ଦେଇପାରିବେ। ତ ମୁଁ ଏଠି ପୁଣି ବି ଗିଟାରର ସବୁ ସାଉଣ୍ଡକୁ 0.1 କରିଦେଲି। ଏବେ ଦେଖିବା। ତ ଆପଣ ଚାହିଁଲେ ଆ ଭିତରେ ରିଦିମ୍ କରେଇପାରିବେ, କିଛିଟାକୁ ମୁଭ୍ ବି କରେଇପାରିବେ। ୟାକୁ ଉପର ତଳ କରିଦେଲେ ତାର ବି ସାଉଣ୍ଡ ଆଉ ଗୋଟେ ଚେଞ୍ଜ ହେଇଯିବ ସମଥିଙ୍ଗ ଏଠି ଦେଇଦେଲେ। ଆଣ୍ଡ ମୁଁ ମଝିରେ ଆଉ ଗୋଟେ ନେଇକି ତାକୁ ଷ୍ଟାର୍ଟିଂରୁ ଦେଇଦେବି। ତ ଷ୍ଟାର୍ଟିଂ ଯେଉଁଟା ଅଛି, ଦେଖନ୍ତୁ ଆପଣ କୋଡ଼୍କୁ, ମୁଁ ଏଥିରେ କିଛି ଚେଞ୍ଜ କରିଦେଲି, ଏଇଠି ଚେଞ୍ଜକୁ ନେଇ ଆସିଲି, ସୋ that ଏମିତି ବି ମୁଁ ଚାହିଁଲେ ଚେଞ୍ଜ କରେଇ ପାରିବି। ଆଣ୍ଡ ୟା ଦେହରେ ବି ଗୋଟେ ନୂଆ ରିଦିମ୍ କ୍ରିଏଟ୍ ହେଇଯିବ। ଦେଖନ୍ତୁ, ଷ୍ଟାର୍ଟ ହେଇଗଲା। ଏବେ ମୁଁ ଷ୍ଟାର୍ଟ କରିବି। ତ ଏଇଭଳି ଭାବେ ଆମେ ମ୍ୟୁଜିକ୍ ସିଷ୍ଟମ୍ ଯାହା ଅଛି ତାକୁ ଆମେ ଏକ୍ସପ୍ଲୋର କରିପାରିବା। ବଟ୍ ଏଇଟା ଥିଲା ଆମର ସ୍ପ୍ରାଇଟ୍ ପାଇଁ। ସ୍ପ୍ରାଇଟ୍ ଯାହା ଆମେ ୟୁଜ୍ କରୁଛନ୍ତି, ଆପଣ ସ୍ପ୍ରାଇଟ୍ ସେସନ୍କୁ ଯାଆନ୍ତୁ, ଗଲା ପରେ ଏଠି ଆପଣ ମ୍ୟୁଜିକ୍ରେ ଆପଣଙ୍କୁ ମିଳିଯିବ ଡିଫରେଣ୍ଟ ଡିଫରେଣ୍ଟ ସ୍ପ୍ରାଇଟ୍। ଆପଣ ଯେଉଁ ସ୍ପ୍ରାଇଟ୍କୁ ସିଲେକ୍ଟ କରିବେ, ସେଇ ଅନୁସାରେ ସେଇ ସ୍ପ୍ରାଇଟ୍ର ଆପଣଙ୍କୁ ସାଉଣ୍ଡ ଗଲେ ତାର ସବୁଯାକ ସାଉଣ୍ଡ ଆପଣଙ୍କୁ ମିଳିଯିବ। ବଟ୍ ଏଠି ମୁଁ ଚାହୁଁଥିଲି ଆମେ ଏକ୍ସଟେନସନ୍ ୟୁଜ୍ କରିବା, ଯେଉଁଥିପାଇଁ ମୁଁ ସବୁ ଦୁଇଟା ଯାକ ସ୍ପ୍ରାଇଟ୍କୁ ମୁଁ ଡିଲିଟ୍ କରିଦେଲି। ତ ରାଣ୍ଡମଲି ମୁଁ ଏଠି ଗୋଟେ ସ୍ପ୍ରାଇଟ୍ ଆଡ଼୍ କଲି, ସରି, ଆପେଲ୍ ନହେଲେ ଆଉ ଗୋଟେ ସମଥିଙ୍ଗ କିଛି ସ୍ପ୍ରାଇଟ୍ ଆଡ଼୍ କରିବା। ଫର୍ ଏକ୍ଜାମ୍ପଲ୍ ମୁଁ ଏଠି ନେଉଛି ଡେଭିନ୍ ବୋଲି ଗୋଟେ ସ୍ପ୍ରାଇଟ୍ ନେଲି, ଯିଏକି ଏହି ଏକ୍ସଟେନସନ୍କୁ ୟୁଜ୍ କରିବ। ସୋ ଏକ୍ସଟେନସନ୍ରେ ଆପଣ ଇଭେଣ୍ଟକୁ ଆସନ୍ତୁ, when green flag ନେଇଗଲି, ଏକ୍ସଟେନସନ୍ ଦେଖନ୍ତୁ ଆପଣଙ୍କୁ କେମିତି କ'ଣ ଭାବରେ ବହୁତ ଗୁଡ଼ିଏ ମିଳିଯାଉଛି ଏଠି କୋଡ଼୍। ଆଣ୍ଡ ଏଥିରେ ଆପଣ ରେଷ୍ଟ ଦେଇପାରିବେ, ପ୍ଲେ ନୋଟ୍ ବି ଦେଇପାରିବେ ଆଣ୍ଡ ଇନଷ୍ଟ୍ରୁମେଣ୍ଟ କେଉଁ ଟାଇପ୍ର। ଆପଣ ଏଠି ପିଆନୋ ନେଇଛନ୍ତି, ମୁଁ ଚାହିଁଲେ ଡିଫରେଣ୍ଟ ଏଠି ଇନଷ୍ଟ୍ରୁମେଣ୍ଟ ନେଇପାରିବି। ଫର୍ ଏକ୍ଜାମ୍ପଲ୍ ମୁଁ ଏଠି ଗୋଟେ ନେଉଛି, ଫ୍ଲୁଟ୍ ନେଉଛି। I think flute ଯେଟା ଆଭେଲେବଲ୍ ଅର୍ not ଦେଖିବାକୁ ପଡ଼ିବ ଟିକେ। ହଁ, ଫ୍ଲୁଟ୍ ଅଛି। ତ ଫ୍ଲୁଟ୍କୁ ନେଇଗଲି। ଫ୍ଲୁଟ୍ ନେଲା ପରେ ଆପଣ ଦେଖନ୍ତୁ, ଫର୍ ଏଭର୍ କରିଦେଉଛି ମୁଁ। ଫର୍ ଏଭର୍ ଲୁପ୍ରେ ଯାଇ ମୁଁ ଏକ୍ସଟେନସନ୍ରେ ଯାଇକି ଏଇଠି ଷ୍ଟାର୍ଟ କରିଦେବି, set instrument to flute and then ମୁଁ ଏଠି ଚେଞ୍ଜ ଟେମ୍ପୋରେ ଦେଲେ ଆମେ ତାର ଯେଉଁ ପିଚ୍ ଆସେ ସେଇ ଅନୁସାରେ ଚେଞ୍ଜ ହେବ। ବଟ୍ ଏଥିରେ ମୁଁ ଡ୍ରମ୍ ନ ଦେଇକି ଚେଞ୍ଜ କରିଦେବି ଏଠି। ତ I think ସବୁ ଡ୍ରମ୍ର ଅଛି, ସୋ ମୁଁ ଫ୍ଲୁଟ୍ ତ ଦେଇଦେଇଛି। ଓକେ, ନେକ୍ସଟ ଟାଇମ୍ ଆସିବା, ସେଟ୍ ଟେମ୍ପୋକୁ 50 and then change tempo by green. Okay, and then ତ ଏଠି ଆମେ ଯେହେତୁ ଫ୍ଲୁଟ୍ ନେଇଛନ୍ତି, ସୋ ମୁଁ ଟେମ୍ପୋକୁ ଏ କରିଦେଉଛି, ପ୍ଲେ ନୋଟ୍ 60 for 2.5 second, sorry, 0.25 second ନେଇଛି। ଦେନ୍ ମୁଁ ଏଠି ଚାହିଁଲେ ଚେଞ୍ଜ କରିଦେବି, 1 ସେକେଣ୍ଡ ନେଇଗଲି। ଦେଖନ୍ତୁ, ତ ଏଇଭଳି ଭାବେ ଚେଞ୍ଜ ହେଉଛି। ମୁଁ ଏଠି ପ୍ଲେ ନୋଟ୍କୁ 60 ନ ଦେଇକି ତାପରେ ଏଠି ଆପଣ 61, 62 ଏମିତି କରି ମୁଁ ଗୋଟେ ଗୋଟେ ଚେଞ୍ଜ କରିପାରିବି। ଠିକ୍ ଅଛି, ତ ଏଇ ଯାକୁ ମୋତେ ଏଠି ଚେଞ୍ଜ କରିବାକୁ ପଡ଼ିବ ସବୁ ଯାକ ଗୋଟେ ଗୋଟେ। ତ ମୁଁ ୱାନ୍ ବିଟ୍ ଦେଲି ସେଇଟାର, ତାପରେ ମୁଁ ଏଗୁଡ଼ାକୁ କପି କରିଦେଉଛି। ଦେଖନ୍ତୁ, ଏଗୁଡ଼ାକୁ ଡୁପ୍ଲିକେଟ୍ କରିଦେଉଛି, ଡୁପ୍ଲିକେଟ୍ ଆଣ୍ଡ ଏହାର ଡୁପ୍ଲିକେଟ୍ କରିଦେଉଛି। ଠିକ୍ ଅଛି, ତ ମୁଁ ଏସବୁ ଯାକ ଡୁପ୍ଲିକେଟ୍ କରିଦେଲି ଆଣ୍ଡ ଦେନ୍ ମୁଁ ଏଠି ଆସି ମୋତେ ଖାଲି ନମ୍ବର ଦେବାର ଅଛି। ଏଇଟା ହେଉଛି ଫାର୍ଷ୍ଟ 72 ଆଣ୍ଡ ଦେନ୍ ମୁଁ ଦେବି ଏଠି 73, then 74 and then 75 and then 76 something, sorry, 64, 64 and then next ଆସିବ ଆମର 77 and ଏତିକି ଆମେ ଦେଇପାରିବା, ଆଉ ବାକି ଆମେ ଦେବାକୁ ଚାହୁଁ। ତ ଏଇଟାକୁ ଆମେ ଷ୍ଟାର୍ଟ କରିବା ବର୍ତ୍ତମାନ। ତ ଏଇଟା ସେ ଫରେଭର ପାଇଁ ଏଇଟା ବାଜି ଚାଲିବ। ଆଣ୍ଡ ଏଠି ଆମେ ଫ୍ଲୁଟ୍ ନ ଦେଇକି ଯଦି ସେଟ୍ ଇନଷ୍ଟ୍ରୁମେଣ୍ଟକୁ ଆମେ ଆଉ ଗୋଟେ ଦେଇଦେବା, ସପୋଜ ମୁଁ ଦେଇଦେଉଛି କିଛି ଇଲେକ୍ଟ୍ରିକ୍ ଗିଟାର। ତ ଇଲେକ୍ଟ୍ରିକ୍ ଗିଟାର ଦେଲା ପରେ ଆପଣ ଦେଖନ୍ତୁ, ଏଇଠି ଇଲେକ୍ଟ୍ରିକ୍ ଗିଟାର ଯେତେବେଳେ ଦେବି, ସୋ ସେଠି ମୋର ପ୍ଲେ ନୋଟ୍ ଗୁଡ଼ିକ ବି ସେ ଅନୁସାରେ ମୋତେ ଚେଞ୍ଜ କରିବାକୁ ପଡ଼ିବ। ସରି, ଟିକେ ଗୋଟେ second. Okay, let it be tempo organ ନେବା। ସୋ ସବୁଥିରେ ଆମେ ଦେଖିବା, ସରି, ସବୁଥିରେ ଆମେ ଦେଖିବା କି ସେମ୍ ଆମକୁ କୋଡ଼୍ ମିଳୁଛି ନା ଅଲଗା ଅଲଗା ମିଳୁଛି। ସୋ ପ୍ଲେ ନୋଟ୍ରେ ଯେଉଁଟାକି ଆମେ ଚେଞ୍ଜ କରିପାରିବା। ଓକେ, ଦେନ୍ ଓକେ, ହଁ, ଠିକ୍ ଅଛି। ତ ଏବେ ମୁଁ ଆଗେ ପ୍ରଥମେ ଇନଷ୍ଟ୍ରୁମେଣ୍ଟ କରୁଛି ଅର୍ଗାନ। ଅର୍ଗାନ ପରେ ମୁଁ ନହେଲେ ଦେଇଦେଉଛି ଆଉ ସମଥିଙ୍ଗ ଯେଉଁଥିରେ ଆମେ ଜାଣିପାରିବା କିଛି ଚେଞ୍ଜ ହେଉଛି ବୋଲି। ପିଆନୋ ଆଣ୍ଡ ପିଆନୋର 60 ସବୁ ଯାକ। ଓକେ, ସୋ ଆମେ ଏଠି କ୍ଲିକ୍ କଲେ ତ ସେ ଦେଖନ୍ତୁ, ପ୍ରଥମେ ଇନଷ୍ଟ୍ରୁମେଣ୍ଟକୁ ସେଟ୍ କରିବା, ଆମେ ଯାହା ଦେଇଥିବା ଯେଉଁ ମ୍ୟୁଜିକକୁ ସେଇଟାକୁ ସେ ସେଟ୍ କରିବ ଆଣ୍ଡ ତା ଅନୁସାରେ ସେ ଏଠି ପ୍ଲେକୁ ସେ ଯେଉଁ ନୋଟ୍ ଗୁଡ଼ିକୁ ପ୍ଲେ କରିବ। ତ ଏବେ ଦେଖ, ମୁଁ ଏଠି ଗିଟାର ଦେଲା ପରେ ସେ, ସରି, ପିଆନୋ ଦେଲା ପରେ ପିଆନୋର ଟୋନ୍ ଗୁଡ଼ିକ ଏଠୁ ସେ ନେଇଗଲା। ଆଣ୍ଡ ସେମ୍ ଆମେ କ'ଣ କରିବା ଏଠି ନା ଏଇ କୋଡ଼୍ଟାକୁ ଆମେ କପି କରିଦେବା, ବାର ବାର ଡୁପ୍ଲିକେଟ୍ କରି କପି କରିଦେବା, ଯେତେ ଯେତେ ଆମେ ଚାହିଁବା ସେତେ କପି କରିଦେଇପାରିବା। ଆଣ୍ଡ କପି କରି ସେ ଅନୁସାରେ ଆପଣଙ୍କୁ ଏଠି ଯେଉଁ ନୋଟ୍ ଅଛି ସେ ନୋଟ୍ ଗୁଡ଼ିକୁ ଆପଣଙ୍କୁ ଏଠି ଚେଞ୍ଜ କରିବାକୁ ପଡ଼ିବ। ଠିକ୍ ଅଛି, ମୁଁ ସବୁ ଯାକ ଏଇଠି ଦେଇଦେଲି। ଆଣ୍ଡ ଦେଲା ପରେ ଯେହେତୁ ଗୋଟିଏ ନୋଟ୍ ଦିଆହେଇଛି ସେଥିପାଇଁ ଗୋଟିଏଟି ହିଁ ଆସୁଛି। ମୁଁ ଏଠି ଆପଣମାନେ ଚାହିଁଲେ ଡିଫରେଣ୍ଟ ଡିଫରେଣ୍ଟ ଚେଞ୍ଜ କରିଦେଇପାରିବେ। ଆଣ୍ଡ ଚେଞ୍ଜ କଲା ପରେ ସେ ଗୋଟେ ଗୋଟେ ପରେ ଗୋଟେ ନୋଟ୍କୁ ପ୍ଲେ କରି ଷ୍ଟାର୍ଟ କରିବ। ଠିକ୍ ଅଛି, ସୋ I think ଆମେ ଏତିକି ଦେବା, ଏତିକି ଦେଇକି ଟେଷ୍ଟ କରିବା, ବାକି ମୁଁ ଡିଲିଟ୍ କରିଦେଉଛି। ତ ଷ୍ଟାର୍ଟ କରୁ। ତ ଏମିତି କରିପାରିବା। ତ ଫର୍ ଏଭର୍ ନ ନେଇକି ଆପଣ ଯଦି ଚାହିଁବେ ଏଠି ଦେଖନ୍ତୁ, ଏଠି ମୁଁ କଣ୍ଟ୍ରୋଲକୁ ଯାଇକି ଆମେ ଏଠି 10 ଟାଇମ୍ସ ଦେଇଦେଲେ, 10 ଟାଇମ୍ସ ସେ ଏଇଟାକୁ ରିପିଟ୍ କରିବ। ଆଣ୍ଡ 10 ଟାଇମ୍ସ ରିପିଟ୍ କଲା ପରେ ପୁଣି ସେ ସେଟ୍ ଇନଷ୍ଟ୍ରୁମେଣ୍ଟକୁ ଆସିବ, ଯେଉଁଟାକି ଆମେ ସେଟ୍ ଇନଷ୍ଟ୍ରୁମେଣ୍ଟ ଏଠି କରୁଛନ୍ତି। ମୁଁ ପିଆନୋ ଦେଇଥିଲି, ସରି, ପିଆନୋ ଦେଇଥିଲି। ପିଆନୋ ପରେ ମୁଁ ଏଠି ଆଉ ସମଥିଙ୍ଗ କରିଦେବି, ସପୋଜ ମ୍ୟୁଜିକ୍ ବକ୍ସ, କିମ୍ବା ଆମେ ଏଠି ଆଉ ଗୋଟେ ଦେଇଦେବା ଯେଉଁ ସିନ୍ଥ ଲିଡ୍ ଗୋଟେ ଦେଇଦେବା, ସିନ୍ଥ ପ୍ୟାଡ୍ ଦେଇଦେଉଛି। ତ ସିନ୍ଥ ପ୍ୟାଡ୍ ଦେଇଦେଲା ପରେ ପୁଣି ସେମ୍ ସିନ୍ଥ ପ୍ୟାଡ୍ର ଯାହା ବି ଟୋନ୍ ଅଛି ଆମେ ସେଇଟାକୁ ପୁଣି ଆଉ ଥରେ 10 ଥର ରିପିଟ୍ କରାଇବା ସେମ୍। ଆଣ୍ଡ ତା ପାଇଁ ଆମକୁ ସିନ୍ଥ ପ୍ୟାଡ୍ର କୋଡ଼୍କୁ କପି କରିବାକୁ ପଡ଼ିବ ଯାହା ସବୁ ଅଛି। ସରି, ତ ମ୍ୟୁଜିକ୍କୁ ଆସିବା ଆଣ୍ଡ ଦେନ୍ ଏଠି ପ୍ଲେ ନୋଟ୍କୁ ନେବାକୁ ପଡ଼ିବ ଆଣ୍ଡ ପ୍ଲେ ନୋଟ୍ସକୁ ଆମକୁ ଏଠି କପି କରିବାକୁ ପଡ଼ିବ। ତ ଦେଖ, ତ ଏ ସବୁ ଯାକକୁ ଆମକୁ କପି କରିବାକୁ ପଡ଼ିବ। ତ କପି କରିଦେଲି ଏବେ ଆଣ୍ଡ ଡୁପ୍ଲିକେଟ୍ କରିକି ୟାକୁ ବି ସବୁ କପି କରିଦେଲି। ଠିକ୍ ଅଛି, ଆଣ୍ଡ ଏଠି ବି ସେଇଭଳି ଭାବେ। ଓକେ, ସୋ ଏଠି ମୁଁ ଯାହା ବି 60 ନେଇଛି ସେମିତି ମୁଁ 62 ନେଇଗଲି and then 63 and then 64, ଏଇଭଳି ଭାବେ ମୋତେ କୋଡ଼୍ ନେବାକୁ ପଡ଼ିବ। ଠିକ୍ ଅଛି, 66, 68, then 68 double ହେଇଗଲା, ସୋ 70 and then 71। ତ ଏବେ 10 ସେକେଣ୍ଡ ପର୍ଯ୍ୟନ୍ତ ପିଆନୋ ପ୍ଲେ ହେବ ଆଣ୍ଡ ପିଆନୋ 10 ସେକେଣ୍ଡ ପ୍ଲେ ହେଲା ପରେ ପୁଣି ତାର ମ୍ୟୁଜିକ୍ଟା ଚେଞ୍ଜ ହେଇଯିବ ଆମର ସିନ୍ଥପ୍ୟାଡ଼କୁ, ଦେନ୍ ତାର ମ୍ୟୁଜିକ୍ ବାଜିବ। ଏବେ ଦେଖିବା କେମିତି ଆମକୁ ଲାଗୁଛି 10 ସେକେଣ୍ଡ ପର୍ଯ୍ୟନ୍ତ, ସରି 10 ଟାଇମ୍ସ ଏଇଟା ରିପିଟ୍ କରିବ। ପ୍ରଥମେ ଆଗେ ପିଆନୋକୁ ଦେଖିବା କେମିତି ଆସୁଛି। ତ ଏଇଟା ଟିକେ ଲେଙ୍ଗଦି ହେଇଯାଉଛି, ସୋ ଆମେ 10 ଟାଇମ୍ସ ନ ଦେଇକି ଆମେ ଏଠି ଟ୍ରାଏ କରିବା ଟିକେ କମେଇ ଦେବା ପାଇଁ। ସପୋଜ୍ 3 ଟାଇମ୍ସ, ମୁଁ 3 ଟାଇମ୍ସ ପ୍ଲେ କରୁଛି, ଦେନ୍ ଆକୁ ବି 3 ଟାଇମ୍ସ ପ୍ଲେ କରୁଛି। ଓକେ, ଅର୍ଥାତ୍ ଏଇ ମ୍ୟୁଜିକ୍ ଏକ୍ସଟେନସନ୍ ଆମେ ଏଇଟା ଜାଣିଲେ କି ଏଇଟା ଆମ ପାଇଁ ଏତିକି ବେନିଫିଟ୍ ହେଇପାରିବ କି ଯେତେବେଳେ ଆମେ ନର୍ମାଲ୍ ସ୍ପ୍ରାଇଟ୍ ଆଡ଼୍ କରୁଛନ୍ତି, ସେଥିରେ କେବଳ ସେଇ ଗୋଟେ ସ୍ପ୍ରାଇଟ୍ ପାଇଁ ଆମେ ଗୋଟେ ସ୍ପ୍ରାଇଟ୍ର ଯାହା ରହୁଛି କୋଡ଼୍ ଆମେ ସେଇଟାକୁ ହିଁ ମ୍ୟୁଜିକ୍କୁ ଆମେ ଆଡ଼୍ କରିପାରୁଛନ୍ତି। କିନ୍ତୁ ଏଠି ଆଡ଼୍ ମ୍ୟୁଜିକ୍ ଏକ୍ସଟେନସନ୍ ଆମେ ଚାହିଁଲେ ଗୋଟେ ସ୍ପ୍ରାଇଟ୍ରେ ମଲ୍ଟିପୁଲ୍ ମ୍ୟୁଜିକ୍କୁ ଆଡ଼୍ କରିକି ଆମର ନିଜର ଗୋଟେ ମ୍ୟୁଜିକ୍ ଆମେ କ୍ରିଏଟ୍ କରିପାରିବା। ଆଣ୍ଡ ଏଥିରେ ଆପଣ ଟେମ୍ପୋକୁ ଗୋଟେ ଇଏ ଦେଇକି ରଖିପାରିବେ ଭ୍ୟାରିଏବଲ୍ ଟାଇପ୍ର, ଧୀରେ ଧୀରେ ତାର ଟେମ୍ପୋଟାକୁ ଇନକ୍ରିଜ୍ ବି କରାଇ ପାରିବେ ଆଣ୍ଡ କଣ୍ଡିସନ୍ ବି ଦେଇପାରିବେ। ଯେହେତୁ ଆମେ ଭ୍ୟାରିଏବଲ୍ର ୟୁଜ୍ ବି ଜାଣିସାରିଛନ୍ତି, ସୋ ଏଠି ଆମେ ଟେମ୍ପୋ ଭ୍ୟାରିଏବଲ୍ ଗୋଟେ ଆମକୁ ପ୍ରି ଡିଫାଇଣ୍ଡ ଭ୍ୟାରିଏବଲ୍ ମିଳୁଛି, ସେ ଅନୁସାରେ ପ୍ରି ଡିଫାଇଣ୍ଡ ଭ୍ୟାରିଏବଲ୍ ନେଇକି ଟେମ୍ପୋର ଭ୍ୟାଲ୍ୟୁକୁ କମ୍ ବେଶୀ କରିକି ବି ଆମେ ସେ ଅନୁସାରେ କରିପାରିବା। ନହେଲେ ଏଠି ପ୍ଲେ ନୋଟ୍ ଜାଗାରେ ଆମେ ଏଠି ଗୋଟେ ଭ୍ୟାଲ୍ୟୁ ଦେଇଦେଲେ ଟେମ୍ପୋର ଭ୍ୟାଲ୍ୟୁକୁ ନେଇକି ବି ସେ କରିପାରିବା। ତ ଡିଫରେଣ୍ଟ ଡିଫରେଣ୍ଟ ଆଇଡ଼ିଆ ଆମ ପାଇଁ ଆମେ କରିପାରିବା, ଯେହେତୁ ଆମେ ଭ୍ୟାରିଏବଲ୍ ଶିଖି ସାରିଛନ୍ତି। ସୋ I Hope ଆମେ ଏଇଠି ମ୍ୟୁଜିକ୍ ଏକ୍ସଟେନସନ୍ର ଯାହା ବି କୋଡ଼୍ ଥିଲା ଆମେ ତାକୁ ଡିସ୍କସନ୍ କଲେ। ସିମ୍ପଲ୍ ଅଛି, ମୁଁ ଆପଣଙ୍କୁ ଗୋଟେ ଗୋଟେ କୋଡ଼୍ ପାଇଁ ଏକ୍ସପ୍ଲେନ୍ କରୁନାହିଁ, ଆମକୁ ୟୁଜ୍ ମୁଁ ଆପଣମାନଙ୍କୁ କରିକି ଦେଖାଉଛି, କାହିଁକିନା ଯାହା ବି କୋଡ଼୍ ଅଛି ଆପଣ ଥରେ ଦେଖନ୍ତୁ। ରେଷ୍ଟ ଫର୍ 0.25 ବିଟ୍ସ ମାନେ ଏତିକି ପର୍ଯ୍ୟନ୍ତ, ଏତିକି ସେକେଣ୍ଡ ପର୍ଯ୍ୟନ୍ତ ସିଏ ଷ୍ଟପ୍ ହେବ। ତାପରେ ପ୍ଲେ ନୋଟ୍ ଅନୁସାରେ ସେତିକି ସେକେଣ୍ଡ ପର୍ଯ୍ୟନ୍ତ ସିଏ ଗୋଟେ ଗୋଟେ ନୋଟ୍କୁ ପ୍ଲେ କରିବ। ତାପରେ ଇନଷ୍ଟ୍ରୁମେଣ୍ଟକୁ ସିଏ ଏଠି ଚେଞ୍ଜ କରିପାରିବ। ମୁଁ ଏଠି ଫ୍ଲୁଟ୍ ନେଇଛି, କିଛି ସମୟ ପରେ ମୁଁ ଇଲେକ୍ଟ୍ରୋ ପିଆନୋ ନେଇଯିବି, ତାପରେ ଅର୍ଗାନ ନେଇଯିବି। ତାପରେ ଏଠି ସିଏ ଟେମ୍ପୋକୁ ସେଟ୍ କରୁଛି, ଦେନ୍ ଚେଞ୍ଜ ଟେମ୍ପୋ କରୁଛି। ଚେଞ୍ଜର ଯେମିତି ଆମେ ସେଟ୍ ଭ୍ୟାରିଏବଲ୍ର ଭ୍ୟାଲୁ କରୁଥିଲେ, ଚେଞ୍ଜ ଭ୍ୟାରିଏବଲ୍ ଭ୍ୟାଲୁ କରୁଥିଲେ, ଏଠି ସେମ୍ ଅଛି। ତ ଏଇଭଳି ଭାବେ ଆମେ ଚାହିଁଲେ ନୂଆ ନୂଆ ପ୍ରୋଜେକ୍ଟ ସବୁ ତିଆରି କରିପାରିବା using music extension. So I hope ଆପଣମାନେ ଯେଉଁ ଶିଖିଲେ ବି ମ୍ୟୁଜିକ୍ ଏକ୍ସଟେନସନ୍ ତାକୁ ଭଲ ଭାବେ ୟୁଜ୍ କରିବେ ଏବଂ ଯାହା ବି ଆଜି ମ୍ୟୁଜିକ୍ ଏକ୍ସଟେନସନ୍ ଆମେ ଲର୍ନ କଲେ, I Hope ଆପଣମାନେ ପ୍ରୋଜେକ୍ଟ ସବୁ ଗୋଟେ ଗୋଟେ ତିଆରି କରିବେ। So thank you so much, thanks for watching. Don't forget to share, comment and subscribe my channel.